Someone said that what we know is a drop, what we don't know is an ocean. ସେଇଥିପାଇଁ ମୁଁ ଆପଣଙ୍କ ହୋଷ୍ଟ ଅଙ୍କିତ କୁମାର ଆପଣମାନଙ୍କୁ ନେଇକି ଗୋଟେ ସମୁଦ୍ର ଭିତରେ ବୁଡ଼ିବାକୁ ଯାଉଛି। ଆରେ ସତ ସତିଆ ସମୁଦ୍ର ନୁହେଁ, ଆପଣ ଡରନ୍ତୁନି, ଗୋଟେ ଜ୍ଞାନ ଆଉ ଗୋଟେ କ୍ରିଏଟିଭିଟି ବାଲା ସମୁଦ୍ର ଭିତରେ ବୁଡ଼ିବାକୁ ଯାଉଛି। ଏମିତି ବହୁତ ସାରା କ୍ରିଏଟିଭିଟି ଜିନିଷ ଅଲରେଡ଼ି ଆମ ପିଲାମାନେ ବନେଇ ସାରିଛନ୍ତି। ଜୁନିଅର_ଆଇନଷ୍ଟାଇନ୍ର ଫର୍ଷ୍ଟ ଏପିସୋଡ଼ରେ ମୁଁ ଆପଣଙ୍କୁ welcome କରୁଛି। ଆଉ ଫର୍ଷ୍ଟ ଏପିସୋଡ଼ରେ ମୁଁ ଦେଖିବାକୁ ଚାହୁଁଛି କେତେ ସାରା ଜୁନିଅର_ଆଇନଷ୍ଟାଇନ୍ ଅଛନ୍ତି ଯେଉଁମାନେ କି ବହୁତ ସାରା କ୍ରିଏଟିଭିଟି ଆଇଡ଼ିଆକୁ କ୍ରିଏଟ୍ କରିସାରିଛନ୍ତି। ସୋ ଷ୍ଟାର୍ଟ କରିବା, let's go. ଓହୋ, ଆରେ ସାଇରନ୍ କେଉଁଠୁ ଆସୁଛି? ଟିକେ ଭାବିଲେ ଯଦି ଆମେ ଡେ ଟୁ ଡେ ଲାଇଫ୍ରେ ଯେମିତି ବସୁଛେ ଉଠୁଛେ ବହୁତ ଖରାପ ହେଉଛି, ଯେମିତିକି ଆମ ବ୍ୟାକ୍ ପେନ୍ ହେଉଛି, ବଟ୍ ସେଟାର ସଲ୍ୟୁସନ୍ ଅଲରେଡ଼ି ବାହାରି ସାରିଛି।
ତା ଭିତରେ ଆମ ପୋଶ୍ଚର
ଆଉ ଗୋଟେ ବହୁତ ବଡ଼ ସାଇଣ୍ଟିଷ୍ଟ, ଗୋଟେ ଜୁନିୟର ସାଇଣ୍ଟିଷ୍ଟ। ଚାଲନ୍ତୁ ଆପଣଙ୍କୁ ସେ ଜୁନିଅର_ଆଇନଷ୍ଟାଇନ୍ ସହିତ ଦେଖା କରାଉଛି। Let's go. ମୁଁ ଯାହାକୁ ଖୋଜୁଛି ସେ ଗଲେ କୁଆଡ଼େ? ଆରେ ଏଇଠି ଅଛନ୍ତି ଶ୍ରେୟାନ୍ସ। ଆରେ ହାଇ, ତମକୁ କି ଖୋଜୁଥିଲି। ଆଚ୍ଛା, ମୁଁ ଶୁଣିଲି ତମେ ଗୋଟେ ଏମିତି ଡିଭାଇସ୍ ବନେଇଛ ଯେଉଁଥିରେ କି ଖରାପ ହେଲା ତାହେଲେ ସେ ଟ୍ୟୁନ୍ ଦେବ।
ଯଦି ବ୍ୟାକ୍ ପୋଶ୍ଚର
ହଁ।
ପକ୍କା?
ପକ୍କା।
ମାନେ ମୁଁ ଯଦି ଏମିତି ଏମିତି ବୁଲିଲି ଯାହା ବି ହେଲେ ସେ ଜଣେଇଦେବ ଟ୍ୟୁନ୍ରେ?
ଯଦି ଆପଣଙ୍କ ପୋଶ୍ଚର ଖରାପ ହେବ ତାହେଲେ ସେ ଡେଫିନେଟଲି ଜଣେଇଦେବ। ଏବେ ଆପଣ ଦେଖିପାରିବେ କି ମୁଁ ଏଇଟା ତାଙ୍କୁ ପିନ୍ଧେଇ ଦେଇଛି ଆଣ୍ଡ କନେକ୍ଟ ବି କରିଦେଇଛି। ସୋ ଏବେ ସେ ଷ୍ଟ୍ରେଟ୍ ଛିଡ଼ା ହେଇଛନ୍ତି, ସେଥିପାଇଁ କିଛି ବି ସାଉଣ୍ଡ ହେଉନି। କିନ୍ତୁ ଯଦି ସେ ବେଣ୍ଡ କରିବେ, ବେଣ୍ଡ କରିଯାଅ, ତାପରେ ଦେଖିପାରିବେ କି ଗୋଟେ ସାଉଣ୍ଡଟା ପ୍ରଡ୍ୟୁସ୍ ହେଉଛି, ଯେଉଁଟା ଇଣ୍ଡିକେଟ୍ କରୁଛି କି ତାଙ୍କ ପୋଶ୍ଚରଟା ଖରାପ ଅଛି। ମୁଁ ଗୋଟେ ପ୍ରୋଜେକ୍ଟ ଡେଭଲପ୍ କରିଛି ଯେଉଁଟା ଆଜିର ଡେଟ୍ରେ ସମସ୍ତଙ୍କୁ ଦରକାର ପଡ଼ିବ। ଆମେ ତ ଜାଣିଛୁ କି ଏବେ ବ୍ୟାକ୍ ପେନ୍ କେତେ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି ଏବେ, ଆଉ ମାନେ ଏଲ୍ଡର୍ସକୁ ଏବେ ହେଉଥିଲା, କିନ୍ତୁ ଷ୍ଟୁଡେଣ୍ଟସ୍ ଆଉ ଟିନେଜର୍ସରେ ବି ସେଇଟା ଦେଖାଯାଉଛି।
ଆଚ୍ଛା ଶ୍ରେୟାନ୍ସ, ଏଇଟା ତ ଫାଇନାଲ୍ ଆଉଟପୁଟ୍, ଆଉ ଏସବୁ କ'ଣ?
ଏଇଟା ସେମ୍ ପ୍ରୋଜେକ୍ଟର ହିଁ ସବୁ ଭର୍ସନ୍ସ ଗୁଡ଼ା। ଯେମିତି ଏଇଟା ମୁଁ 3 ଇୟର୍ସ ପୂର୍ବରୁ ବନେଇଥିଲି, ଏଇଟା 2 ଇୟର୍ସ ପୂର୍ବରୁ, ଏଇଟା ଲାଷ୍ଟ ଇୟର୍ ଆଉ ଏଇଟା ଏଇ ଇୟର୍। ଆରମ୍ଭରେ ମୁଁ ଏଇଟା ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ଇନଫ୍ରାରେଡ୍ ସେନ୍ସର୍ସ, ଆର୍ଡୁଇନୋ ଉନୋ ଭଳିଆ ମାନେ ଲାର୍ଜ କମ୍ପୋନେଣ୍ଟ ସାଙ୍ଗରେ ଷ୍ଟାର୍ଟ କରିଥିଲି, ଯେମିତି ଆପଣ ଏଇଠି ଦେଖିପାରିବେ। ଆଣ୍ଡ ଏଇଟା ଗୋଟେ ବହୁତ ହି ବଲ୍କି ସର୍କିଟ୍ ଥିଲା ସେତେବେଳେ। ସେଇଥିପାଇଁ ମୁଁ 2020 ପରେ ଭାବିଲି କି ନାହିଁ, ଏଇଟାକୁ ମୋତେ ଇମ୍ପ୍ରୁଭ୍ କରିବାକୁ ହିଁ ପଡ଼ିବ। ଆଣ୍ଡ ମୁଁ ଏଇ ଏଣ୍ଟାୟାର ବଡ଼ ସର୍କିଟ୍କୁ ଏଇ ଛୋଟ ସର୍କିଟ୍ରେ କନଭର୍ଟ କଲି। ଆଣ୍ଡ ଯେଉଁ ଆମେ ମେନ୍ ସେନ୍ସର୍ସ ୟୁଜ୍ କରୁ, ତାକୁ ଆମେ ଚେଞ୍ଜ କରିକି ଗୋଟେ ଫ୍ଲେକ୍ସ ସେନ୍ସରଟା ୟୁଜ୍ କଲୁ। ଫ୍ଲେକ୍ସ ସେନ୍ସର କିଛି ନୁହଁ, ଏଇଟା ବେସିକାଲି ଗୋଟେ ଭେରିଏବଲ୍ ରେଜିଷ୍ଟର ହିଁ କହିପାରିବା। ୟା ଭିତରେ ଯେଉଁ ବ୍ଲାକ୍ କଲର୍ର ଆପଣ ଦେଖୁଛନ୍ତି ଇଙ୍କ, ସେଇଟା କଣ୍ଡକ୍ଟିଂ ଅଛି। ସୋ ଯଦି ମୁଁ ଏଟାକୁ ବେଣ୍ଡ କରିବି, ସେତେବେଳେ ଏଇ ଇଙ୍କଟା ଭିତରୁ ହିଁ ଏକ୍ସପାଣ୍ଡ ହେବ ଆଣ୍ଡ ତା'ର ରେଜିଷ୍ଟାନ୍ସ ଚେଞ୍ଜ ହେବ ଆଉ ତା'ର ଭୋଲ୍ଟେଜ୍ ଆଉଟପୁଟ୍ ଚେଞ୍ଜ ହେବ। ସେଇ ପ୍ରିନ୍ସିପଲ୍କୁ ୟୁଜ୍ କରିକି, ବେସିକ୍ ଫିଜିକ୍ସ ୟୁଜ୍ କରିକି ହିଁ ମୁଁ ଭାବିଲି କି ୟାକୁ ଆମେ ଯଦି ଦେଖିକି ଆମର ସ୍ପାଇନାଲ୍ ବେଣ୍ଡିଂ ଆଙ୍ଗେଲକୁ ଆନାଲାଇଜ୍ କରିପାରିବା ଆଉ ତାକୁ ଆମେ ୟୁଜ୍ କରିକି ଗୋଟେ ଆପ୍ରେ ଦେଖିପାରିବା ଡେଟା ଭଳିଆ, ତାହେଲେ ସେଇଟା ବହୁତ ହି ଭଲ ୱେରେ ୟୁଜ୍ କରିହେବ। ସିମିଲାରଲି ଏଇ ଡଲ୍ରେ ବି ଆପଣ ଦେଖିପାରିବେ କି ଏଇଠି ଏମ୍ବେଡେଡ଼ ଅଛି ଏଇ ଫ୍ଲେକ୍ସ ସେନ୍ସରଟା। ଆଣ୍ଡ ଏଇ ଫ୍ଲେକ୍ସ ସେନ୍ସରଟା ଏଇଠି ଯେଉଁ ଅଛି, ଅନ୍ ବେଣ୍ଡିଂ ଏଇଟା ବେଣ୍ଡିଂଟା ଶୋ କରିବ। ଆଣ୍ଡ ସେଇଟା ୟୁଜ୍ କରିକି ଆମେ କହିପାରିବା କି କାହାର ପୋଶ୍ଚର ଠିକ୍ ଅଛି କି ଖରାପ ଅଛି। ଆଣ୍ଡ ମାନେ ଆଫ୍ଟର 2 ଇୟର୍ସ ମୁଁ ତାପରେ ଫାଇନାଲ୍ ଭର୍ଜନକୁ ଆସିଲି, ଯେଉଁଠି ଆପ୍ ସାଙ୍ଗେ କନେକ୍ଟ କରିବା ପାଇଁ ଗୋଟେ ବ୍ଲୁଟୁଥ୍ HC05 module use କରିଛି। ଆଉ ଯେଉଁ ବଲ୍କି ଆର୍ଡୁଇନୋକୁ ରିପ୍ଲେସ୍ କରିକି ମୁଁ ଆର୍ଡୁଇନୋ ଉନୋ, ଆର୍ଡୁଇନୋ ନାନୋଟେ ୟୁଜ୍ କରିଛି। ସୋ ସେଇଟା ହିଁ ସର୍କିଟ୍କୁ ବହୁତ ହି ସ୍ମଲ୍ ବନେଇ ଦିଏ। ଆଣ୍ଡ ଗୋଟେ ବଜର ଭାଇବ୍ରେଟର ମଡ୍ୟୁଲକୁ ବି ରିପ୍ଲେସ୍ କରିକି ରଖିଛି, ସୋ that ଆପ୍କୁ କନେକ୍ସନ୍ ବି ଇଜି ହେବ ଆଣ୍ଡ ଏଇଟା ବହୁତ ୟୁଜର୍ ଫ୍ରେଣ୍ଡଲି ଆଉ ଛୋଟ ହେବ, ସୋ that କିଏ ବି ଏଇଟା ପିନ୍ଧିକି ଇଜିଲି ୟୁଜ୍ କରିପାରିବ।
ଏମିତି ପେଣ୍ଡାମିକ୍ ଟାଇମ୍ରେ ଶ୍ରେୟାନ୍ସ ମୋତେ ଫୋନ୍ କଲା, ଏମିତି ତାର ଆଇଡ଼ିଆଟାକୁ ଡିସ୍କସନ୍ କଲା। ଡିସ୍କସନ୍ ତାର ସବୁ ଆଇଡ଼ିଆଟା ଶୁଣିଲା ପରେ ମୁଁ ସେୟାର କଲି ଆଇଡ଼ିଆଟାକୁ ଆମ ଟିମମେଟ୍ ସହିତ। ତାପରେ ମୁଁ ତାକୁ ସବୁ କମ୍ପୋନେଣ୍ଟ ଗୁଡ଼ା ପଠାଇ ଦେଇଥିଲି, ଯେଉଁଟାକି ଫାର୍ଷ୍ଟ ତାକୁ ଇନ୍ସପାୟାରରୁ ସିଲେକ୍ସନ୍ ମିଳିଗଲା। ଯେଉଁ ସିଲେକ୍ସନ୍ରୁ ସିଏ ଷ୍ଟେଟ୍ ଲେବୁଲ୍, ତାପରେ ଏମିତି ବହୁତ ସାରା ପ୍ରାଇଜେସ୍ ନେଲା।
ସେଇ ପିଲାଟି କ୍ଲାସ୍ 11ରେ ତାର ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କଲା। ଯେତେବେଳେ ଆମର ସାଇନ୍ସ ପ୍ରୋଜେକ୍ଟ କମ୍ପିଟିସନ୍ ହେଉଥିଲା, ସେତେବେଳେ ସେ କରିଥିଲା novel ergonomy for the neck discomfort.
ସିଏ ପ୍ରଥମେ ଆମ ସ୍କୁଲ ଲେବୁଲର କଲା। ଆମେ ସ୍କୁଲ ଲେବୁଲର କଲା ପରେ ତାକୁ ଆମେ ଅପଡେଟ୍ କଲୁ, ମାନେ ଟିଚର ମାନେ ତାକୁ ହେଲ୍ପ କଲେ। ତ ସିଏ ତାପରେ ଫର୍ଦର ଗଲା ଡିଷ୍ଟ୍ରିକ୍ଟ ଲେବୁଲକୁ, ତାପରେ ଷ୍ଟେଟ୍ ଲେବୁଲକୁ, ତାପରେ ନ୍ୟାସନାଲ ଲେବୁଲକୁ, ଆଣ୍ଡ then okay IRIS national ଲେବୁଲରେ। ଏବେ ସେ ଜାପାନ ପାଇଁ ସିଲେକ୍ସନ୍ ହେଇଛି।
ବଡ଼ ଅପରଚ୍ୟୁନିଟି ତ ମୋତେ ଏବେ ମିଳିଛି ଜାପାନର ସାକୁରା ଏକ୍ସଚେଞ୍ଜ ପ୍ରୋଗ୍ରାମରେ।
ଆକ୍ଚୁଆଲି ହୁଏ ଯେତେ ତମେ ଭାବିବ ସେତେ ଭଲ ଥଟ୍ସ ମାଇଣ୍ଡକୁ ଆସିବ। ସେମିତି ଗୋଟେ ବଡ଼ ଜାଗାରୁ ଷ୍ଟାର୍ଟ କରି ଗୋଟେ ଛୋଟିଆ ଛୋଟିଆ ଛୋଟ ଛୋଟ କରି ବହୁତ ମାଇକ୍ରୋ ଜିନିଷ ପହଞ୍ଚେଇ ଦେଇଛନ୍ତି। ବହୁତ ମାନେ ଭଲ ଜିନିଷ ଇଏ କରିଛନ୍ତି। ଯଦି ଆମେ ବ୍ୟାକ୍ ଏପଟ ସେପଟ ହେଲା, ତାହେଲେ ସେଟା ମୋବାଇଲକୁ ଡାଇରେକ୍ଟ ମେସେଜ ପଳେଇବ।
Posture.
ଏବେ ତ ଆମେ ଦେଖିଲେ ବହୁତ ସୁନ୍ଦର ଆଇଡ଼ିଆ ଗୋଟେ ଆପଣମାନଙ୍କ ସହିତ ସେୟାର କଲେ। ଆପଣମାନଙ୍କୁ ଭାବୁଛୁ ବହୁତ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଲା, ବହୁତ ଇଫେକ୍ଟିଭ ଲୋକମାନଙ୍କ ପାଇଁ। ସେମିତି ଆଉ ଗୋଟେ ବଢ଼ିଆ ଆଇଡ଼ିଆ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛୁ। ଆପଣମାନେ କୁଆଡ଼େ ବି ନ ଯାଇକି ବନି ରୁହନ୍ତୁ ଆଉ ଆମ ସହିତ ସେକେଣ୍ଡ ଆଇଡ଼ିଆକୁ ବି ଏକ୍ସପ୍ଲୋର କରନ୍ତୁ।